କଟକରେ ନକଲି ମେଡିସିନ ବିକ୍ରି ମାମଲା, ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 28 ଲକ୍ଷ ଟଙ୍କା ହେଲା ଫ୍ରିଜ୍। ମଙ୍ଗଳବାର ଆତ୍ମସମର୍ପଣ କରିଥିଲେ ଅଭିଯୁକ୍ତ। ଓଟିଏମ୍ ପୁନରୁଦ୍ଧାର ମାମଲା, 115 କୋଟି ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅକ୍ଟୋବର 15 ସୁଦ୍ଧା ଅଫିସିଆଲ ଲିକ୍ୱିଡେଟରଙ୍କ ନିକଟରେ ଅର୍ଥ ପୈଠ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅକ୍ଟୋବର 18ରେ ପରବର୍ତ୍ତୀ ଶୁଣାଣି। ଅର୍ଥଦତ୍ତ ଚିଟଫଣ୍ଡ ଠକେଇ ମାମଲା, ସିବିଆଇର ଆବେଦନ ଉପରେ ଯଥାଶୀଘ୍ର ନିଷ୍ପତ୍ତି ନେବାକୁ ଓଡ଼ିଶା ହାଇକୋର୍ଟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କୌଣସି କାରଣରୁ ଶୁଣାଣି ହୋଇନପାରିଲେ ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶକୁ ହଟାଇବା ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ କହିଲେ କୋର୍ଟ। ପୁରୀରେ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ରାଜ୍ୟରେ ବିଜେଡିକୁ ମାତ୍ ଦେବାକୁ ଦଳ ତିଆରି କରୁଛି ବ୍ଲୁ ପ୍ରିଣ୍ଟ। ଶେଷ ଦିନରେ ସାମିଲ ହୋଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଶାହାଙ୍କ ମିଶନ 120+ ଆହ୍ୱାନର ସଫଳ ରୂପାୟନ ଓ ଲୋକସଭାରେ 16 ସିଟ୍ ଦଖଲ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ଆସନ୍ତାକାଲି ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଶୋ। ଓଡ଼ିଶା ଆକାଶରେ ଜଲଓ୍ୱା ଦେଖାଇବ ବାୟୁସେନା। ଆଜି ସରିଛି ଫୁଲ୍ ଡ୍ରେସ୍ ରିହର୍ସଲ। କାଲି ସକାଳ 10ଟାରୁ 11ଟା ଯାଏଁ ରାଜଧାନୀବାସୀ ଦେଖିବେ ସୂର୍ଯ୍ୟକିରଣ ଏୟାର ଶୋ। ସରିଛି ମ୍ୟାପିଂ, ସ୍ଥିତି ଅନୁଧ୍ୟାନ କଲେ ବାୟୁସେନା ଅଧିକାରୀ।
ୟୁକ୍ରେନରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ। ଗୋଟେ ପଟେ ନିଟ୍ରେ ଖରାପ ନମ୍ବର, ଶସ୍ତା ଫି ଯୋଗୁଁ ୟୁକ୍ରେନ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଭାରତୀୟ ବିଶ୍ୱବିଦ୍ୟାଳୟରେ ଆଡମିସନ ନ ଦେବାକୁ କୋର୍ଟରେ କେନ୍ଦ୍ର ସରକାରଙ୍କର ସତ୍ୟପାଠ। ସେପଟେ ୟୁକ୍ରେନ ଫେରି ବହି, ପାଠ୍ୟ ଉପକରଣ ଓ ହଷ୍ଟେଲ ସାମଗ୍ରୀ ନ ଫେରାଇଲେ ଅରିଜିନାଲ ସାର୍ଟିଫିକେଟ୍ ନ ଦେବାକୁ ୟୁନିଭର୍ସିଟିମାନଙ୍କ ଘୋଷଣା। ଉଜବେକିସ୍ତାନରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ହେବ ଆଲୋଚନା। ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା। ଏନେଇ ଆଜିଠୁ ଦୁଇଦିନିଆ ଉଜବେକିସ୍ତାନ ଗସ୍ତରେ ପିଏମ୍ ନରେନ୍ଦ୍ର ମୋଦି। 75 ବର୍ଷ ପରେ ଭାରତ ଜଙ୍ଗଲରେ ଦୌଡ଼ିବ ଚିତା। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମିବିଆରୁ ଆସିବ ଆଠଟି ଚିତା। ତିନୋଟି ବାଘ ଓ ପାଞ୍ଚଟି ବାଘୁଣୀ ନେଇ ଆସିବାକୁ ଥିବା ବିମାନର ଫଟୋ ସେୟାର କରିଛନ୍ତି ଭାରତୀୟ ହାଇକମିଶନ। ମୋଦିଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶର ପାଲପୁର ଅଭୟାରଣ୍ୟରେ ଛଡ଼ାଯିବାକୁ ଚାଲୁଛି ପ୍ରସ୍ତୁତି। ଆତଙ୍କୀଙ୍କ ଟାର୍ଗେଟରେ ଗୁଲାମ ନବୀ ଆଜାଦ। ସୋସିଆଲ ମିଡିଆରେ ଧମକ ଭରା ପୋଷ୍ଟର ଜାରି। ସୋସିଆଲ ମିଡିଆରେ ଧମକ ଭରା ପୋଷ୍ଟର ଜାରି କଲା ଲସ୍କର-ଇ-ତୋଇବା। କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ିବାକୁ ନେଇ କାଶ୍ମୀର ମିଶନ ଆରମ୍ଭ କରିବା ପରେ ମିଳିଛି ଏଭଳି ଧମକ। ଆଜାଦଙ୍କୁ ରାଜନୈତିକ ଝିଟିପିଟି କହିଲା ଆତଙ୍କବାଦୀ ସଂଗଠନ। ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଦୁଇ ଭଉଣୀଙ୍କୁ ହତ୍ୟା ଘଟଣା। ଛଅ ଅଭିଯୁକ୍ତଙ୍କୁ ଗିରଫ କଲା ୟୁପି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ପୀଡ଼ିତାଙ୍କ ପଡ଼ୋଶୀ ସାମିଲ ଥିବା ସୂଚନା। ପ୍ରଥମେ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ପ୍ରକାଶ ପାଇଛି। ପାକିସ୍ତାନର ପୋଲ୍ ଖୋଲିଲା ଆଫଗାନିସ୍ତାନ। କହିଲା, ଆତଙ୍କବାଦୀ ମାସୁଦ ଆଝାରକୁ ନେଇ ପାକିସ୍ତାନର ନୂଆ ନାଟକ। ପାକ୍ ଭିତରେ ହିଁ ଅଛି ଆତଙ୍କୀ ଆଝାର। ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ବର୍ତ୍ତିବା ଲାଗି ପାକିସ୍ତାନ କରିଛି ପ୍ଲାନ୍। ପ୍ରମାଣ ଏବଂ କାଗଜପତ୍ର ନଥିବା ଏଭଳି ଅଭିଯୋଗରୁ ନିବୃତ୍ତ ରହିବାକୁ ବାରଣ କଲା ଆଫଗାନିସ୍ତାନ। ଜାରି ରହିଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଏହାରି ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ମରଣାନ୍ତକ ଆକ୍ରମଣ। କାର ନିକଟକୁ ବମ୍ ଫୋପାଡ଼ିଲେ ଦୁର୍ବୃତ୍ତ। ଭୟଙ୍କର ବିସ୍ଫୋରଣରେ ମୃତ୍ୟୁଠାରୁ ଅଳ୍ପକେ ବର୍ତ୍ତିଲେ ପୁଟିନ। ଦିଲ୍ଲୀ ଇଓଡବ୍ଲ୍ୟୁରେ ହାଜର ହେଲେ ବଲିଉଡ ଷ୍ଟାର ନୋରା ଫତେହି। 200 କୋଟି ଟଙ୍କାର ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲା ପାଇଁ ହେଲେ ହାଜର। ଗତକାଲି 8 ଘଣ୍ଟା ଧରି ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ମଧ୍ୟ ହୋଇଥିଲା ଜେରା। ପୁଣି ଚର୍ଚ୍ଚାରେ ବଲିଉଡର ବାଜିରାଓ ରଣବୀର ସିଂ। ନିଜ ନ୍ୟୁଡ୍ ଫଟୋ ସୁଟ୍କୁ ନେଇ ମୁମ୍ବାଇ ପୋଲିସ ଆଗରେ ସଫେଇ ଦେଲେ ବି ଟାଉନର ଏହି ଅଭିନେତା। କିଛି ଦିନ ତଳେ ନିଜର କିଛି ନ୍ୟୁଡ୍ ଫଟୋ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ରଣବୀର, ଯାହା ଭାଇରାଲ ହେବା ପରେ ହୋଇଥିଲା ବିରୋଧର ଶିକାର।
ରିଲିଜ୍ ହେବା ପୂର୍ବରୁ ବିବାଦ ଘେରରେ ଛନ୍ଦି ହୋଇଯାଇଛି ଅଜୟ ଦେବଗନ ଏବଂ ସିଦ୍ଧାର୍ଥ ମାଲହୋତ୍ରାଙ୍କ ଫିଲ୍ମ thank ଗଡ୍। ଧାର୍ମିକ ଭାବନାକୁ ଆଘାତ କରିଥିବା ଅଭିଯୋଗରେ ଫିଲ୍ମର ଷ୍ଟାର କାଷ୍ଟରେ ସାମିଲ ହୋଇଥିବା ଅଜୟ ଦେବଗନ, ସିଦ୍ଧାର୍ଥ ମାଲହୋତ୍ରା ଏବଂ ଏହାର ନିର୍ଦ୍ଦେଶକ ଇନ୍ଦ୍ର କୁମାରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କନ୍ନଡ଼ ପରେ ଏବେ ତାମିଲରେ ଡେବ୍ୟୁ କରିବେ ସଞ୍ଜୟ ଦତ୍ତ। କେଜିଏଫ୍ 2 ପରେ ପୁଣି ଭିଲେନ୍ ହେବେ ସଞ୍ଜୟ। ପାନ୍ ଇଣ୍ଡିଆର ଏହି ଚଳଚ୍ଚିତ୍ର ଭଲ କଲେକ୍ସନ ସହ ରେକର୍ଡ ଭାଙ୍ଗିବା ସହ ସଞ୍ଜୟଙ୍କ ଭିଲେନ୍ ଭୂମିକା ସମସ୍ତଙ୍କୁ ପସନ୍ଦ ଆସିଥିଲା। ଏହାପରେ ବଲିଉଡରେ ପୃଥ୍ୱୀରାଜ ଏବଂ ଶମଶେରା ବକ୍ସ ଅଫିସରେ ବିଫଳ ହୋଇଥିଲେ ହେଁ ସଞ୍ଜୟଙ୍କୁ ପୁଣି ଥରେ ତାମିଲ ଚଳଚ୍ଚିତ୍ରରେ ଭିଲେନ୍ ଭୂମିକା ପାଇଁ ଅଫର ମିଳିଛି। କଫି ୱିଥ୍ କରନରେ ପ୍ରଥମ ଥର ପାଇଁ ଶୋରେ ସିନେ ନିର୍ମାତା କରଣ ଜୋହରଙ୍କ ପ୍ରେମ ବ୍ୟାପାର ସମ୍ପର୍କରେ ବଡ଼ ଖୁଲାସା। ଅନେକ ସମୟରେ ସେଲିବ୍ରିଟିଙ୍କ ବ୍ୟକ୍ତିଗତ ଜୀବନ ଖୁଲାସା ହୋଇଛି, ମାତ୍ର କଫି ୱିଥ୍ କରନର ଏହି ତାଜା ଏପିସୋଡରେ କରଣ ଜୋହରଙ୍କ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କଥାର ଖୁଲାସା ହୋଇଛି।
ଇତିହାସ ରଚିଲେ ଭାରତ ଷ୍ଟାର ରେସଲର ବିନେଶ ଫୋଗେଟ। ସର୍ବିଆରେ ଆୟୋଜିତ ବିଶ୍ୱ କୁସ୍ତି ଚାମ୍ପିଅନସିପ୍ 2022ରେ ବ୍ରୋଞ୍ଜ ମେଡାଲ ଜିତି ଭାରତ ପାଇଁ ଆଣିଲେ ଗୌରବ। 53 କେଜି ବର୍ଗରେ ବ୍ରୋଞ୍ଜ ମେଡାଲ ଜିତି ରଚିଲେ ଇତିହାସ। କ୍ରିକେଟର ସବୁ ଫର୍ମାଟରୁ ରବିନ ଉଥାପାଙ୍କ ସନ୍ନ୍ୟାସ, ନିଜେ ଟ୍ୱିଟ୍ କରି ଘୋଷଣା କଲେ ଅବସର। 2007 ମସିହାରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିଥିବା ବେଳେ ଉଥାପା ଥିଲେ ସଦସ୍ୟ। ଅନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା 2007 ଟି20 ବିଶ୍ୱକପ୍ ମ୍ୟାଚ୍। ପାକିସ୍ତାନର ପୂର୍ବତନ ଖ୍ୟାତନାମା ଅମ୍ପାୟାର ଆସାଦ ରଉଫଙ୍କ ପରଲୋକ। ବୁଧବାର ବିଳମ୍ବିତ ରାତ୍ରିରେ ହୃଦଘାତରେ ପରଲୋକ। 66 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ରଉଫ। ପଡ଼ିଆ ମଧ୍ୟରେ ମ୍ୟାଚ୍ ପରିଚାଳନାରେ ବେଶ୍ ପାରଙ୍ଗମ ଥିଲେ ଆସାଦ।